ବଲାଙ୍ଗିର ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆସନ୍ତା ଅଗଷ୍ଟ ୩ ତାରିଖ ବଲାଙ୍ଗିର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହା ଘୋଷଣା କରାଯାଇଛି। ଆଜି ପୂର୍ବାହ୍ନରେ ବଲାଙ୍ଗିର ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଗୋପାଳଜୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବଲାଙ୍ଗିର ସାମ୍ବାଦିକ ଭବନରେ ଜିଲ୍ଲାର ପାଟନାଗଡ଼, ବେଲପଡ଼ା, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ ଉପଖଣ୍ଡରୁ ଆସିଥିବା ପ୍ରତିନିଧି ମଣ୍ଡଳ ଏବଂ ବଲାଙ୍ଗୀରର କେତେକ ଅଗ୍ରଣୀ ସାମାଜିକ ଓ ରାଜନୀତିକ ସଂଗଠନର ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଏକ ବୈଠକ ତଥା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପାଟନାଗଡ଼ ବ୍ରହ୍ମପୁରା ସ୍ଥିତ ପରଶୁରାମ ଛକରେ ପୂଜିତ ହେଉଥିବା ଭଗବାନ ପରଶୁରାମଙ୍କ ଫଟୋଚିତ୍ରକୁ ସେଠାରୁ ହଟେଇ ଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଆଜିର ବୈଠକରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ଏଭଳି ପଦକ୍ଷେପକୁ ଆଜିର ବୈଠକରେ ଦୃଢ଼ ନିନ୍ଦା କରାଯାଇଛି। ଏହାର ବିରୋଧରେ ଅଗଷ୍ଟ ୩ ତାରିଖ ବଲାଙ୍ଗିର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ବଲାଙ୍ଗିର ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ଏହି ଦିନ ସମଗ୍ର ବଲାଙ୍ଗିର ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ଚଳାଚଳ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ ବୋଲି କୁହାଯାଇଛି। ଯଦି ଏହା ପରେ ବି ବିଜୁବାବୁଙ୍କ ପ୍ରତିମା ହଟେଇ ଭଗବାନ ପରଶୁରାମଙ୍କ ପ୍ରତିମା ସ୍ଥାପନ କରା ନଯାଏ, ବଲାଙ୍ଗିର ହିନ୍ଦୁ ସମାଜ ଆଇନକୁ ନିଜ ହାତକୁ ନେବାକୁ ବାଧ୍ୟ ହେବ ବୋଲି ବୈଠକରେ ଚେତାବନୀ ଦିଆଯାଇଛି। ଅନ୍ୟପଟେ ବଲାଙ୍ଗିର ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚର ଏହି ପ୍ରସଙ୍ଗକୁ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଥିବାରୁ ତାଙ୍କୁ ମଞ୍ଚ ତରଫରୁ ସାଧୁବାଦ ଅର୍ପଣ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ସହ ବ୍ୟବସାୟୀ ସଂଘର କିଶୋର ରଥ, ବ୍ରାହ୍ମଣ ମହାସଭା ସଭାପତି ଧନଞ୍ଜୟ ମିଶ୍ର, ବିଜେପିରୁ ଦିନେଶ ଶର୍ମା, କଂଗ୍ରେସ ନଗର ସଭାପତି ବୁଲୁ ଦାନୀ, ବେଲପଡ଼ା ଏବଂ କଣ୍ଟାବାଞ୍ଜିରୁ ଜିତେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ।
ବନ୍ଧୁଗଣ, ଆମେ ପ୍ରକୃତରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ବିଗତ ଦିନରେ ପାଟନାଗଡ଼ର ବ୍ରହ୍ମପୁରା ଛକ ବା ପରଶୁରାମ ଛକରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ଦୀର୍ଘ ବର୍ଷ ଧରିକରି ପୂଜା ପାଇ ଆସୁଥିଲା। ସେ ଫଟୋଚିତ୍ରକେ ବାହାର କରି କରି ସେନ ପାଟନାଗଡ଼ର ବିଧାୟକ ସରୋଜ ମେହେର ତାଙ୍କର କିଛି କର୍ମୀଙ୍କୁ ନେଇକରି ସେ ଫଟୋକେ ବାହାର ନାଇଁ କରିଦେଇ ଗୋଟେ ଅପମାନିତ ଅବସ୍ଥାରେ ବାହାର କରାଯାଇଛେ। ବାହାର କରି କରି ଗୋଟେ ଟ୍ରାନ୍ସଫର୍ମରରେ ସେ ଫଟୋଚିତ୍ରକେ ଟାଙ୍ଗି ଦେଇଥିଲେ ଏବଂ ସେନ ଯେନ୍ ଧାର୍ମିକ ଧ୍ୱଜ ଲାଗିଥିଲା, ପତାକା ଲାଗିଥିଲା, ତାହାକେ ଚିରି ଫୋପାଡ଼ି ଦେଲେ ଏବଂ ସେନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। ତାର ବିରୋଧରେ ଆଜି ସାମ୍ବାଦିକ ସମ୍ମିଳନୀ ଏବଂ ଆମେ ତାକେ ନେଇକରି ଆସନ୍ତା ୩ ତାରିଖ ପୁରା ବଲାଙ୍ଗିର ଜିଲ୍ଲା ବନ୍ଦର ଡାକରା ଦଉଛୁ। ଏଇ ବନ୍ଦରେ ବଲାଙ୍ଗିର ଜିଲ୍ଲାର ସମସ୍ତ ସରକାରୀ, ଆମର କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବା। ଆଉ ଇ ବନ୍ଦରେ ସମସ୍ତେ ସାମିଲ ଅଛନ୍। ଏଇଟା ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକରି ଆପଣମାନେ ମଞ୍ଚରେ ଆମେମାନେ ଯେନ୍ମାନେ ବସିଛନ୍, ଦେଖୁଛନ୍ ସମସ୍ତେ କି ଇନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍, ରାଜନୀତିକ ଦଳର ପ୍ରମୁଖ ରାଜନୀତିକ ଦଳର ନେତାମାନେ ସାମିଲ ଅଛନ୍। ଇଟା ହିନ୍ଦୁମାନଙ୍କର ଭାବାବେଗକେ ଯେହେତୁ ଆଘାତ କରୁଛେ, ଇ ବନ୍ଦରେ ସମସ୍ତେ ପ୍ରାୟ ସମସ୍ତେ ଇ ବନ୍ଦକେ ସହଯୋଗ କରୁଛେ। ଆମର ଗୋଟେ ଦାବି ରହୁଛେ ଯେ ଯଥାଶୀଘ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସେହି ଜାଗାରୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ଉଠେଇ କରି ଅନ୍ୟ କୌଣସି ଜାଗାରେ ସ୍ଥାପିତ କରୁନ୍, ପାଟନାଗଡ଼ର ଅନ୍ୟ କୌଣସି ଛକକେ ସ୍ଥାପିତ କରୁନ୍, ସେ ଜାଗାର ନାଁ ବି ଦେଇଦଉନ୍ ବିଜୁ ପଟ୍ଟନାୟକ ଛକ ବୋଲିକରି, ମନା ନାଇଁନ। କିନ୍ତୁ ଯେନ୍ ବର୍ଷ ବର୍ଷ ଧରିକରି ଭଗବାନ ପରଶୁରାମଙ୍କର ପୂଜା ପାଇ ଆସୁଥିଲେ, ସେନ ପରଶୁରାମଙ୍କର ମୂର୍ତ୍ତିକେ ସ୍ଥାପିତ କରାଯାଉ।